ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆଉ ଏକ ମହାପ୍ରଭୁଙ୍କର ଚମତ୍କାର ସତ୍ୟ ଘଟଣାଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଭଲ ଲାଗିବ। ବର୍ଷା ଆକାଶ ଦୁଇ ଜଣ ପିଲାଟି ଦିନରୁ ଅନାଥ। ତାଙ୍କର ଆଗକୁ ପଛକୁ କହିଲେ କେହି ନାହାନ୍ତି। ଦୁହେଁ କଲେଜରେ ପାଠ ପଢ଼ୁଥିବା ସମୟରେ ପରସ୍ପରକୁ ଭଲ ପାଉଥିଲେ। ଆଉ କିଛି ଦିନ ପରେ ମଧ୍ୟ ଏକ ମନ୍ଦିରରେ ବିବାହ କରିଥିଲେ। ତାପରେ ବେଶ ହସ ଖୁସିରେ ରହିବାକୁ ମଧ୍ୟ ଲାଗିଥିଲେ। ଏମିତି ଧୀରେ ଧୀରେ ସମୟର ଚକ ଗଡ଼ି ଚାଲିଲା। ଦୁହେଁ ଦୁହିଁଙ୍କୁ ନିଜେ ନିଜଠୁଁ ବହୁତ ଭଲ ପାଆନ୍ତି, ଆଉ ତାଙ୍କଠାରୁ ବି ଅଧିକ ସ୍ୱୟଂ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ଦୁହେଁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଏମିତି ଚାହୁଁ ଚାହୁଁ 14 ବର୍ଷ ବିତିଗଲା। ହେଲେ ମା କୋଳଟି 14 ବର୍ଷ ହେଲାଣି ପ୍ରଥମ ସନ୍ତାନକୁ ଏ ପର୍ଯ୍ୟନ୍ତ ଅପେକ୍ଷା କରିଛି। ସେଥିପାଇଁ ସାହି ପଡ଼ିଶା ଲୋକମାନଙ୍କ ଠାରୁ ବହୁତ କଥା ଶୁଣିବାକୁ ପଡ଼େ, ବହୁତ ଟାହୁଟାପୁରା ଶୁଣିବାକୁ ପଡ଼େ। ତଥାପି ସେମାନେ ପୂର୍ବ ପରି ମହାପ୍ରଭୁ ଜଗନ୍ନାଥଙ୍କୁ ମନ ଭିତରୁ ଭଲ ପାଆନ୍ତି। ଆଉ ଏତେ ବର୍ଷ ବିତିଯିବା ପରେ ମଧ୍ୟ କୋଳରେ ସନ୍ତାନଟିଏ ନଥିବାରୁ ସେମାନଙ୍କ ମନ ବ୍ୟାକୁଳ ହେଉଥାଏ। ହେଲେ ସେମାନେ କେବେ ବି ମହାପ୍ରଭୁ ଜଗନ୍ନାଥଙ୍କୁ ସନ୍ତାନଟିଏ ପାଇଁ ଭିକ୍ଷା କରିନାହାନ୍ତି। କିନ୍ତୁ ସେ ମହାପ୍ରଭୁ ତ ଅନ୍ତର୍ଯାମୀ, ସେ ତ ଅନ୍ତରର କଥା ଜାଣିପାରନ୍ତି। ଜଗତର ଠାକୁର ସିଏ, କାଳିଆ ଠାକୁର, ମନର କଥା ମଧ୍ୟ ବୁଝିପାରନ୍ତି। ବିଳମ୍ବରେ ହେଉ ପଛେ ତାଙ୍କ କୋଳରେ ଗୋଟେ କନ୍ୟା ସନ୍ତାନ ଦେଲେ ମହାପ୍ରଭୁ। ଦୀର୍ଘ 15 ବର୍ଷ ପରେ ସେମାନେ ବାପା ମା ହେବାର ସୁଯୋଗ ପାଇଲେ ଆକାଶ ଆଉ ବର୍ଷା। ସେଥିପାଇଁ ସେମାନଙ୍କର ଖୁସି ଆଉ କହିଲେ ନ ସରେ। ସେମାନେ ଖୁସିରେ ଆତ୍ମହରା ହେଇଯାଉଥିଲେ। ଏମିତିରେ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ହଠାତ୍ ଘଟିଗଲା ଗୋଟେ ବହୁତ ବଡ଼ ଅଘଟଣ। ଯେତେବେଳେ ତାଙ୍କ ଝିଅକୁ 9 ମାସ ହେଲା, ସେତେବେଳେ ଘଟିଗଲା ଗୋଟିଏ ଦୁଃଖଦ ଘଟଣା। ରାତିରେ ଶୋଇଥିଲା ବେଳେ ହଠାତ୍ ଝିଅଟିକୁ କାଶ ହେଲା ଆଉ ଝିଅ ନାକରୁ ରକ୍ତ ମଧ୍ୟ ପଡ଼ିଲା। ଏହା ଦେଖି ବାପା ମା ବହୁତ ବ୍ୟସ୍ତ ହୋଇପଡ଼ିଲେ। ଆଉ କିଛି ଉପାୟ ନ ପାଇ ଝିଅକୁ ପାଖ ମେଡ଼ିକାଲକୁ ନେଇଗଲେ। କିନ୍ତୁ ସେତେବେଳକୁ ଝିଅର ଜୀବନ ଚାଲିଯାଇଥାଏ। ଦେହ ହାତ କାଠ ହୋଇଯାଇଥାଏ, ଆଖି ମଧ୍ୟ ନୀଳ ପଡ଼ିଯାଇଥାଏ। ଏମିତି ଅବସ୍ଥାରେ ଡାକ୍ତର ଝିଅକୁ ଦେଖି ତୁରନ୍ତ କହିଲେ କି ଆପଣଙ୍କ ଝିଅର ମୃତ୍ୟୁ ହୋଇସାରିଛି, ଆପଣ ଏବେ ଆପଣଙ୍କ ଝିଅକୁ ନେଇଯାଇପାରନ୍ତି। ଡାକ୍ତରଙ୍କ ଠାରୁ ଏମିତି ଖବର ଶୁଣିଲା ପରେ ବାପା ମାଆଙ୍କ ପାଦ ତଳୁ ମାଟି ଖସିଗଲା। ସତେ ଯେମିତି ମୁଣ୍ଡ ଉପରେ ବଜ୍ର ପଡ଼ିଗଲା। ଦୀର୍ଘ 14 ବର୍ଷ ଅପେକ୍ଷା ପରେ ମହାପ୍ରଭୁଙ୍କ କୃପାରୁ ଗୋଟିଏ କନ୍ୟା ସନ୍ତାନ ମିଳିଥିଲା ଯେ ସେ ଏମିତି ଚାଲିଗଲା। ଏସବୁ ଚିନ୍ତା କରି ବାପା ମା ଦୁହେଁ ଝିଅର ଶବକୁ ଛାତିରେ ଜାବୁଡ଼ି ଧରି କହିଲେ, ହେ ମହାପ୍ରଭୁ, ତୁ ସତରେ ଅଛୁ ନା ପଥର ପାଲଟି ଯାଇଛୁ? କୁଆଡ଼େ ଗଲୁ ତୁ ମହାପ୍ରଭୁ? 15 ବର୍ଷ ପରେ ସନ୍ତାନଟିଏ ପାଇଥିଲୁ, ହେଲେ ତୋରି ଆଖିରେ ଆମରି ଖୁସି ଦେଖାଗଲା। ସେଇ ଟିକିଏ ଖୁସିକୁ ତୁ ଛଡ଼େଇ ନେଲୁ। ହେ କଳା ଠାକୁର, ମୋ ଝିଅକୁ ତୁ ଫେରେଇ ଦେ। କଳା ଠାକୁର, ମୋ ଝିଅକୁ ତୁ ଫେରେଇ ଦେ। ତା ବିନା କେମିତି ବଞ୍ଚିବୁ ଆମେ ଦୁହେଁ? ଏତେ ଦିନ ପରେ ତୁମ କୃପାରୁ ଗୋଟିଏ କନ୍ୟା ସନ୍ତାନଟି ପାଇଥିଲୁ ଯେ ତାକୁ ବି ହରେଇଲୁ। କାହିଁ ତୁ ଏମିତି କଲୁ ମହାପ୍ରଭୁ, କାହିଁ ତୁ ଏମିତି କଲୁ? ଯେତେ ଗୁହାରି କଲେ ବି ମଲା ଝିଅ କି ଫେରିବ? ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ମନକୁ ବୁଝାଇ ଝିଅଟିର ଶବକୁ ନେଇ ଶେଷରେ ଘରକୁ ଫେରିଲେ। ଆଉ ଆସିବା ବେଳେ ଅଧା ବାଟରେ ଝିଅଟିର ଶବକୁ ଜଙ୍ଗଲରେ ପକାଇ ଦେଇ ଆସିଲେ। ତାପରେ ଘରେ ପହଞ୍ଚି ମହାପ୍ରଭୁଙ୍କ ଫଟୋକୁ ହାତରେ ଧରି ବର୍ଷା କହିବାକୁ ଲାଗିଲେ, ହେ ମହାପ୍ରଭୁ, ଗୋଟିଏ ମାଆର କୋଳକୁ ଶୂନ୍ୟ କରି ତୁ କି ଲାଭ ପାଇଲୁ ମହାପ୍ରଭୁ, କି ଲାଭ ପାଇଲୁ? ଗୋଟେ ମା ଆଗରେ ତା ଛୁଆର ଜୀବନ ଚାଲିଯିବା କେତେ ଯେ ଯନ୍ତ୍ରଣାଦାୟକ, ତା କ'ଣ ତୁ ଜାଣିପାରିଲୁନି? ଆରେ ତତେ ପରା ସମସ୍ତେ କୁହନ୍ତି ତୁ ଅନାଥର ନାଥ, ହେଲେ ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ଦୀନହୀନମାନଙ୍କୁ, ତୁ ଅସହାୟମାନଙ୍କୁ ଆହୁରି କଷ୍ଟ ଯନ୍ତ୍ରଣା ଦେଇଥାଉ ମହାପ୍ରଭୁ, ଆହୁରି କଷ୍ଟ ଯନ୍ତ୍ରଣା ଦେଇଥାଉ। କିନ୍ତୁ ମୋର ଗୋଟିଏ କଥା ମନେ ରଖ ମହାପ୍ରଭୁ, ତତେ ମୁଁ 7 ଦିନ ସମୟ ଦେଉଛି। ଏଇ 7 ଦିନ ଭିତରେ ତୁ ଯଦି ମୋ ଝିଅକୁ କୋଳକୁ ଫେରେଇ ନ ଦେବୁ, ନଚେତ୍ ଆହୁରି ବଡ଼ ବଡ଼ ଅଘଟଣ ଘଟିବ ମହାପ୍ରଭୁ।
ଆହୁରି ବଡ଼ ବଡ଼ ଅଘଟଣ ଘଟିବ, ଯେଉଁଥିପାଇଁ ତୁ ହିଁ ଦାୟୀ ହେବୁ ମହାପ୍ରଭୁ, ଯେଉଁଥିପାଇଁ ତୁ ହିଁ ଦାୟୀ ହେବୁ। ଏତିକି କହି ମହାପ୍ରଭୁଙ୍କ ଫଟୋକୁ ନେଇ ଏକ ବାକ୍ସରେ ରଖି ତାଲା ପକାଇଦେଲେ ବର୍ଷା। ଆଉ ପ୍ରଚଣ୍ଡ ଅଭିମାନରେ କହିଲେ, ତୁ କାହିଁ ପୂଜା ପାଇବୁ? ତୋତେ କାହିଁକି ମୁଁ ପୂଜା କରିବି? ତୋର ସେବା କରି ଆମର କି ଲାଭ? ଦୀର୍ଘ ଦିନ ପରେ ଗୋଟେ ସନ୍ତାନଟି ଦେଲୁ ଯେ ଅଧାରୁ ଛଡ଼େଇ ନେଲୁ। ଏମିତି କହି ବର୍ଷା ମହାପ୍ରଭୁଙ୍କୁ ସିନା ଗାଳି କରୁଛନ୍ତି, ହେଲେ ତାଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ଠିକ୍ ପୂର୍ବ ପରି ଭକ୍ତି ଓ ଭଲ ପାଇବା ଭରି ରହିଛି। ଏମିତି ସେମାନଙ୍କ ଆଖିରେ ନିଦ ନାହିଁ, ପେଟରେ ମଧ୍ୟ ଭୋକ ନାହିଁ। 3 ଦିନ ହେଲାଣି ତାଙ୍କ ଘରେ ଚୁଲି ଅଜଳା। ହଠାତ୍ ସେହି ସମୟରେ ମହାପ୍ରଭୁ ଜଗନ୍ନାଥ ଗୋଟିଏ ବଡ଼ ଚମତ୍କାର ଘଟାଇଲେ। ମରିଯାଇଥିବା ଝିଅକୁ ସିନା ମହାପ୍ରଭୁ ଫେରାଇ ପାରିଲେନି, କିନ୍ତୁ ଠିକ୍ ତାଙ୍କରି ଝିଅ ଭଳି ଆଉ ଗୋଟିଏ କନ୍ୟା ଶିଶୁକୁ ମହାପ୍ରଭୁ ତାଙ୍କ ଘର ଅଗଣାରେ ଛାଡ଼ି ଯାଇଛନ୍ତି। ଯେତେବେଳେ ମାଳତୀ ସକାଳୁ ଉଠି ଅଗଣାରେ ଦେଖିଲେ, ସେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେନି। କଅଁଳା ଶିଶୁଟି କଇଁ କଇଁ ହୋଇ କାନ୍ଦୁଛି। ଆଉ ଦୁହେଁ ମିଶି କଅଁଳା ପିଲାଟାକୁ ନେଇ ଗାଁ ସାହି ପଡ଼ିଶା ସମସ୍ତଙ୍କୁ ପଚାରିଲେ, ଏ କଅଁଳା ଶିଶୁଟି କାହାର ବୋଲି। ହେଲେ ଏଇ କଅଁଳା ଶିଶୁକୁ କେହି ବି କହିଲେନି ଆମର ବୋଲି, ଆମେ ଏ ବିଷୟରେ କିଛି ଜାଣିନୁ। ତାପରେ ଦୁହେଁ ବାଧ୍ୟ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ବରଦାନ ଭାବି ପିଲାଟିକୁ କୋଳେଇ ନେଲେ। ଆଉ ତାପରେ ହାତ ଯୋଡ଼ି ମହାପ୍ରଭୁଙ୍କୁ କହିଲେ, ମହାବାହୁ, ଯାହା ତ ଦେଇଛ ସବୁ ତ ତୁମରି, ଯାହା ନେଉଅଛ ତୁମେ, ଆଉ ଯାହା ଅଛି ସବୁ ତ ତୁମରି, ଜଗୁଆଳି ଖାଲି ଆମେ। ହଁ ଦର୍ଶକ ବନ୍ଧୁ, ସତରେ ସେ ମହାବାହୁଙ୍କ ଲୀଳାକୁ କିଏ ବା ବୁଝିବ? ସେ ପରା ଦୀନବନ୍ଧୁ ଦୈତାରୀ, ଜଗତର ଠାକୁର, ଅନାଥର ନାଥ। ସେ କ'ଣ ଭକତର ଏତେ ଦୁଃଖ ଯନ୍ତ୍ରଣା ଦେଖିପାରିବ? ନାଇଁ ବନ୍ଧୁମାନେ, ସେ କେବେ ବି ଭକ୍ତର ଦୁଃଖ ସହିପାରିବ ନାହିଁ। ଯେ ମନରୁ ଭକ୍ତି, ହୃଦୟରୁ ଟିକେ ଭଲ ପାଇବା ମହାପ୍ରଭୁଙ୍କ ଚରଣରେ ଯିଏ ଓଜାଡ଼ି ଦେବ, ମହାପ୍ରଭୁ ତାଙ୍କୁ ସବୁ ବିପଦରୁ ଉଦ୍ଧାର କରିବେ। ଗୋଟିଏ କଥାରେ ଅଛି ପରା, ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଦୁର୍ବଳତା ରହିଛି, ତାହା ହେଉଛି ଭକତ ପାଇଁ ଦୁର୍ବଳତା। ହଁ ବନ୍ଧୁମାନେ, ମହାପ୍ରଭୁ ଭକ୍ତଙ୍କୁ ବହୁତ ଭଲ ପାଆନ୍ତି। ମଣିଷ ଯେତେ ଭୁଲ କରିଥାଉ ନା କାହିଁକି, ଯେତେ ପାପ କରିଥାଉ ନା କାହିଁକି, ଯଦି ଥରୁଟିଏ ନିଜର ଦୋଷ ସ୍ୱୀକାର କରି ମହାପ୍ରଭୁଙ୍କ ଚରଣରେ ଦୋଷ ସ୍ୱୀକାର କରେ ନା, ମହାପ୍ରଭୁ କିଛି ବିଚାର ନ କରି ତାର ସବୁ ଦୋଷକୁ ନିଜ ମୁଣ୍ଡରେ ନେଇ ତାକୁ କ୍ଷମା କରିଦିଅନ୍ତି ବନ୍ଧୁମାନେ। ହଁ ବନ୍ଧୁମାନେ, ଆପଣ ବି ଯଦି ବହୁତ ଭୁଲ କରିଛନ୍ତି, ତେବେ ମନ ଦୁଃଖ କରନ୍ତୁ ନାହିଁ। ଆପଣ ସିଧା ମନ ଖୋଲି ମହାପ୍ରଭୁଙ୍କୁ ଜଣାଇ ଦିଅନ୍ତୁ ଆଉ ଥରୁଟେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଦୁଃଖ କଥା ଜଣାଇ ଦିଅନ୍ତୁ ଏବଂ ସବୁ ଭୁଲ ଜଣାଇ ଦିଅନ୍ତୁ ମହାପ୍ରଭୁଙ୍କୁ, ଯାହାଫଳରେ ଦେଖିବେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ନିଶ୍ଚିନ୍ତ କ୍ଷମା କରିବେ। ଯଦି ଆପଣଙ୍କୁ ଏହି ସତ୍ୟ କାହାଣୀଟି ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରିବେ। ଏବଂ ସବା ଶେଷରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଭାବେ ଆପଣଙ୍କର ମଙ୍ଗଳ କରିବେ। ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।